ମୁଇଁ ତ ଯଶୋଦାର ଦୁଃଖୀ ସଖାଲି, ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି।
ଆଚ୍ଛା।
ସେଇ ସୁରେଶ୍ୱରୀ ଅନ୍ତରେ ସେଇ ମୋ ଗୁରୁ ବିପିନ୍ ଜାଲ ଗାଇଛନ୍ ଆର୍ ସେଟା ରେକର୍ଡିଂ ବି ହେଇଛି ରେ ବାବୁ। ଆର୍ ଆସୁଛେ ଜଲ୍ଦି କରି MP3। ସଖା, ମୁଇଁ ତ ଯଶୋଦା ଗଲା ମାଲି, ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ମୁଇଁ ତ ଯଶୋଦାର ଦୁଃଖୀ ସଖାଲି, ମୁଇଁ ତ ଯଶୋଦାର ଦୁଃଖୀ ସଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ବ୍ରଜନାରୀ ଭାବ କୀର୍ତ୍ତନ ହରିବ, କୀର୍ତ୍ତନ ହରିବ, କୀର୍ତ୍ତନ ହରିବ। ମୁଇଁ ତ ରାଧା ରାଣୀର ଜପାମତୀ, ମୁଇଁ ତ ରାଧା ରାଣୀର ଜପାମତୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ମୁଇଁ ସେ ଦେବକୀ ଦାରୁଣ ହାରି, ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ବାବୁରେ, ତାର ଭାବର୍ଥ କାଣା ଅଛି ସଖା? ଆରେ ଜଳେ ଡାକ ଦେଲା ଆର୍ ଗଜରାଜ ମତେ, ଆର୍ ସ୍ଥଳେ ଡାକିଲା ମୋହିନୀ। ଏ ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କରି। ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୋହିନୀ। ମନରେ ଡାକିଲା ଏ ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କରି। ଯାହା ପରି ମୁଇଁ ରଖିବି ସେ ପରି, ରଖିବି ସେ ପରି, ଯାହା ପରି ରଖିବି ସେ ପରି, ମୁଇଁ ରଖିବି ସେ ପରି। ମୁଇଁ ତ ସର୍ବଘଟେ ଅଛି ପୁରୀ, ସର୍ବଘଟେ ଅଛି ପୁରୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଖାଲି। ଆର୍ କାଣା ହେଇଛେ ପିଲା? କେନ୍ତା ବତରେ ଯିମା ଏ ବାବୁରେ? ସଖା, ସେଇ ଜଳରେ ମତେ ଗଜରାଜ ଡାକିଥିଲା, ମୁଇଁ ରକ୍ଷା କରିଥିଲି କେତେ ଦୂରରୁ। ତାର ପଛେ କିଏ ଡାକିଥିଲା ବାବୁରେ? ସେ ମତେ ବାବୁରେ, ଆରେ ସ୍ୱର୍ଗ ଡାକ ଦେଲା ଯମରାଜ ମତେ, ସ୍ୱର୍ଗ ଡାକ ଦେଲା ଯମରାଜ ମତେ, ଡାକିଲା ସତୀ। ଡାକ ଦେଲା ସେ ପାଦରେ ନଜର ଅହଲ୍ୟା ସତୀ। ଡାକ ଦେଲା ଯମରାଜ ମତେ, ସ୍ମରଣ ଡାକିଲା ମୁନି। ରଣେ ଡାକ ଦେଲା ସେ ପାଦବ ଅଛେ ଝଲମଲିଆ ମଲମଲିଆ ଟାପଟପରିଆ ଚୋର। ବାବୁରେ, ଝଲମଲିଆ ଝାଲମଲିଆ ଟାପଟପରିଆ ଚୋର, ଅଫୁଆ ଗନ୍ଧୁଆ ମଦୁଆ ବେସୁଆ ଯାର ଯେନ୍ତା ସୁର। ପିଲା ତୋର ଜାନି ଜାନି ହେଇଗଲା ନ ବୟସରା, ଆରେ ଏନେ ମିଟିଂ କରମା କାଣା କେ ଗାଁ ସାରା। ହେ ବାବୁରେ, ଆର କଥା ଦି ଅଛେ। ଆରେ ଗାଇ ଜାନଲେ ଗାନାର ମିଠା, ବାଜନାର ମିଠା ଟୋପା। ଗାଇ ଜାନଲେ ଗାନାର ମିଠା, ବାଜନାର ମିଠା ଟୋପା। ନାଚି ଜାନଲେ ଚାବର ମିଠା, ସୁରକର ମିଠା ସଫା। ଯୁଗିର ମିଠା କଷା ପିତା, ଭୋଗିର ମିଠା ଘି, আর ତତୁଥିଲେ ତତଲା ଚାହା। କେତେ ପାର ହେଲା ନ ଟାର ବସିଛେ ଟାର। ବାବୁରେ, এটা হচ্ছে କଳିଯୁଗ। ଏହି କଳିଯୁଗ ହିସାବରେ ଯଦି ଆମେ ଟିକେ ଯିବା ବୋଇଲେ ଆଗକେ ଚଲି ପାରମା। ମାନେ କଲିକେ ଯୁଗ ତେଣେ ହେଲା କଳିଯୁଗ। ଏ କଳିଯୁଗ ହିସାବରେ ଚାଲିବ ବୋଲେ ଅଧା ବାଟେ ମରବୁ ଏକା ସରିছে ବାବୁରେ। ତେଣୁ କବି ଲେଖିଛନ୍ କାଣା? ଯାହା କରୁଛୁ ଲେଖା ଯାଉଛେ, ଯାହା କରୁଛୁ ଲେଖା ଯାଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ, ଯାହା କରୁଛୁ ଲେଖା ଯାଉଛେ, ଯାହା କରୁଛୁ ଲେଖା ଯାଉଛେ ରେ, ଦିନେ ଦେଖିବେ। ଯାହା କରୁଛୁ ତୋର ଲାଗି କରୁଛୁ, ଯାହା କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି। ଦୋଷ ନାଇଁ ଦେବ। ଯାହା କରୁଛୁ ତୋର ଲାଗି କରୁଛୁ, ଅଲଗା କାହାର ଲାଗି ନୁହେଁ। ସେ ପଛେ ହାତ ଗୋଡ଼ ଫାଟିଲେ ଅଲଗା ଲୋକେ ନିନ୍ଦା ଦେବାଟା ଭୁଲ ଧାରଣା। ତୋର ଲାଗି ତ ତୁଇ ଆସିଛୁ ଆର୍ ଇନେ ଢୋଲ ପିଟୁଛୁ, ହେଲେ ଅଲଗା ଲୋକେ ଦୋଷ ଦେଲେ କାଁ ଲାଭଟା ଦେବା ତତେ? ବାବୁରେ, ଆର ଗୋଟେ କଥା, କବି ଗୋଟେ ପଦ ଲେଖିଛନ୍ ଛବିଳ ମଧୁବର୍ଣ୍ଣ ଧରେ। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ତତକ୍ଷଣେ। ବାବୁରେ, ତୁଇ ଯାହା କରୁଛୁ, ଯାହା ବି କରବା ଲାଗି ଯାଉଛୁ, ସବୁ ଦେଖିଲା ଲୋକ ଦେଖୁଛି, ଆର୍ ସେନେ ବି ତୋର ଏନ୍ତା ଲେଖା ହଉଛି କେତେ ଦିନେ ତୁଇ ଯିବୁ ଯେ। ହେ ବାବୁରେ, ସେଥିଲାଗି ତୁଇ ଆଜି ଗଣେଶ ପୂଜା ଯଦି କରବା ବେଲେ ସେ ପୂଜାରେ ବସୁବୁ ଆରୁ ଶୋଷ ଲାଗୁଛେ ବୋଲି ଗାଧରା ମସେ ଯାଇକିରି ପାନ ଦୁଇ ଟଙ୍କା ପିଇ ଦେବୁ ଯେ, କାରଣ ଭଗବାନ ନାଇଁ ଜାନବାର କାଁ? ବାବୁରେ, ଏନ୍ତା ଲୁକି ଲୁକି କାମ କରବାର ଲାଗି ଭଗବାନ କେ ବି ନାଇଁ ଛାଡ଼େ, ଭଗବାନ ବି ମୁଇଁ ବଡ଼ ଲୋକ ନୁହେଁ ବୋଇଲେ କେନ୍ତା ହେଇଛେ?
କାଟିଥିଲା ଫେର
ହେ ବାବୁରେ, ସେହି ଶିଶୁ ପୁତ୍ରକୁ ନେଇକି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ରାଧା କୃଷ୍ଣ ପ୍ରତି ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବା, ଧନ ଜନ ସମୃଦ୍ଧି ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବା, ବିଦ୍ୟା ବୁଦ୍ଧିରେ ଆଗେଇ ଯାଆନ୍ତୁ ଆନନ୍ଦ ଦେବା, ତାଙ୍କର ସପରିବାର ମଧ୍ୟ ସୁଖମୟ ଥାନ୍ତୁ ଆନନ୍ଦ ଦେବା। ଆଉ ଏକ ବାର ହେ ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଆରେ ସେତୁ ଲାଗି ବଳି ସୁମନ୍ତ ଶବର, ଆରେ ମାଇଲା କଲା କାହ୍ନୁକେ ରେ ବାବୁ, ମାଇଲା କଲା କାହ୍ନୁକେ। ବାବୁରେ, ଆରେ ଲୁକି କରି ରାମ ମାରିଥିଲେ ଜଣେ କେବଳ ରାମ ହେଲା କା ବଡ଼ ଲୋକ କା? ବାବୁରେ, ହେତୁ କହିছে ପରେ କଥା ଅଛି ସଖା, ମର୍ତ୍ତ୍ୟମଣ୍ଡଳେ ମହଇ
ଦେବତା ହେଲେ ବି ମରଇବାଟା।
ଯେ ହେଲେ ବି ସାପ ହେବା। ଗଣେଶ ଚଉତି ପୂଜା କରୁଛ, ଜୀବନ୍ୟାସ ମନ୍ତ୍ର ଦଉଛି ଆସିକିରି ବ୍ରାହ୍ମଣ, ସେଟାକେ ଆର୍କ ଜାଗାରେ ଯାଇକିରି ବିସର୍ଜନ କରିଦଉଛ, ମୋରା ମରୁଛନ୍ କି ଭଗବାନ
ଆମା ହେଇକିରି ପକେଇ ଦଉଛନ୍।
ଦେଖିଲୁ ତ ସେନେ ଟ୍ରାକ୍ଟରରେ ବିଶ୍ୱକର୍ମା ପୂଜାକେ ହାତଲି କରିଦେଲେ। ହେ ବାବୁରେ
ଆମା ହେଇକିରି ପକଉଛନ୍।
ସଖା, ସେତୁ ଲାଗି କବି ଲେଖିଛନ୍, ଆରେ ଲୋକେ ଲୋକେ କରି ମାରିଥିଲେ ରାମ
।
ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ।
ବାସ୍ ବାସ୍।
ଯେତେବେଳେ ସୀତାକେ ଚୋରି ନେଇଛେ ରାବଣ, ସେ ସମୟରେ ସୀତା ରାମଚନ୍ଦ୍ରଙ୍କ ପାଖେ ସୀତା ନେଇ ଥାଇ କାଣା କରିବି ବୋଲି ବନେ ବନେ ବୁଲି ବୁଲି ଭାବରେ ସୁଗ୍ରୀବ ସଙ୍ଗେ ମୈତ୍ର ଭାବ କଲେ।
ବାସ୍ ବାସ୍।
ସୁଗ୍ରୀବ ସଙ୍ଗେ ରାମଚନ୍ଦ୍ର ମୈତ୍ର ଭାବ ଯେତେବେଳେ କରିଛ, ମୈତ୍ରଙ୍କ ଶତ୍ରୁ ହେଲା ଯେ ଶତ୍ରୁ।
ବାସ୍ ବାସ୍।
ଯଦି ତୁଇ ମନେ ଶତ୍ରୁ ହେଇଛ ବୋଲେ ମୁଇଁ ବାଧ୍ୟ ତୋର ସାଙ୍ଗେ ମାସ ପର୍ଯ୍ୟନ୍ତ ଶତ୍ରୁ ହେବି ବାବୁରେ। ହେଲେ ସୁଗ୍ରୀବଙ୍କର ଶତ୍ରୁ ହେଲେ ଯେ ବାଲି ବାବୁରେ, ଯଦି ମତେ ପହଲା କରି ମିଠା ମାଂସ ଯେନ୍ଟା ଦେବ ସେଟା ନି ମାଗବୁ। ସଖା, ରାମଚନ୍ଦ୍ର କହିଲେ, ହେ ମୈତ୍ରୀ, ତୁମର ଦୁଃଖ କାଣା ଅଛି କହ ବୋଇଲି। ବାବୁରେ, ଯେ ଏନ୍ତା ଏନ୍ତା କଥା, ସେ ମୋ ବାଲି ଆରୁ ଆମର ଯୁଦ୍ଧ ଚାଲିଛେ, ମୋ ରଜାସିଂହାସନ ନେଇକରି ମୋ ସ୍ତ୍ରୀକେ ନେଇକରି ମଧ୍ୟ ସେ ରଖିଛେ, କେନ୍ତା କରମି କହ ବୋଇଲେ। ମୁଇଁ ତାହାକେ ମାରମି ବୋଲିକରି ଗୋଟେ ଲିମ୍ବ ଗଛ ବାହାରର ତଲେ ଥାଇ କରି ରାମଚନ୍ଦ୍ର ମାରିଥିଲେ କାହାକେ? ବାଲିକେ। ହେଲେ ସେ ବାଲି ଅଭିଶାପ ଦେଇଥିଲା ଲିମ୍ବ ବୃକ୍ଷକେ, ବାବୁ ରେ ଲିମ୍ବ ବୃକ୍ଷ, ତୋତେ ଛୋଟ ଥିଲା ଯେ ତୋତେ ଜଗେଇଥିଲି ବଡ କନି, আর তো ଲିମ୍ବ ବୃକ୍ଷ ତଲେ ରାମଚନ୍ଦ୍ର ରହିଲେ আর ମାରିଲେ ଯେ ମତେ ସୋର ଟିକେ ବି ନି କଲୁ ଜିନି କହିଲୁ, ଯା ତୋତେ ଅଭିଶାପ ଦଉଛି, ଆଜି ଦିନ ଦିନ ପିତା ହେଇଯା ବୋଇଲେ।
କାଁ ବୋଲି?
ସେଥିଲାଗି ଲିମ୍ବ ଗଛ ପିତା ହେଇଯାସି আর ପିତା ହେଇକି ଜନ୍ମ ହେଇଛି ବାବୁରେ।
ହଁ।
ହେଲେ ରାମଚନ୍ଦ୍ର କହିଲେ, ଚିନ୍ତା ନି କର, ଯେତେବେଳେ ମୁଁ ତାର ବ୍ରହ୍ମ ରୂପରେ କଲି ଯୁଗରେ ମୁଇଁ ଥିମି ବଡ଼ଦାଣ୍ଡରେ, ସେଇ ସମୟରେ ତୋର ଏଇ ଲିମ୍ବ ବୃକ୍ଷରେ ମୋର ତାର ବ୍ରହ୍ମ ମୂର୍ତ୍ତି ବନବା ବୋଇଲେ।
ବାସ୍ ବାସ୍।
আর କାଣା ହେଇଥିଲା?
କାଁ ହେଇଛେ?
ଆରେ ଯୌବନ କରିବେ ଗାନ୍ଧାରୀ ମାଲା, আর କରିଛ 100 ପିଲା କେ ରେ ମାମୁ, କଇଛ 100 ପିଲା আর 100 ପିଲା আর କଲେ ସେ ମହାଭାରତ, କଲେ ସେ ମହାଭାରତ। ଯେତେବେଳେ ଗାନ୍ଧାରୀର ଯୌବନ ରୂପ ଅଛି, 16-17 ବର୍ଷ ଦେଖ ତ ଯୌବନ ରୂପ ରହିଯାସି, ସେଇ ରୂପରେ ତାର ଗର୍ବ କରିକି ତାର ଯୌବନକେ ସେ କରିଛ କଇଛ ମାନେ କେଛୁ 100ଟା ଅଣ୍ଡା ଦେଇଥିଲା। ସେ 100 ଅଣ୍ଡାକେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଉତ୍କି ଉତ୍କି କରି ମାରିଦେଲା।
ଲପାଟ ଲପାଟ କରୁଥିବା ବୋଲେ ଚାଲି ଚାଲି ଯାଉଥିବା।
ବାବୁରେ, ଯେତେବେଳେ ସେ ମାରିଦେଲା, ସେ 100 ପିଲା ଯେତେବେଳେ ମରି ଯାଇଛନ୍ ବାବୁରେ, ସେ କଇଛ ଅଭିଶାପ ଦେଲା, ରେ ଗାନ୍ଧାରୀ, ମୁଇଁ ଜିନ୍ଧା ତୋର ମୋର 100 ପିଲାକେ ମାରିଦେଲୁ, ତୁଇ ବି ଜିନ୍ଧିବ ତୋର 100 ପିଲା ମରବେ ବୋଇଲା। ସେଥିଲାଗି ମହାଭାରତ ଦୁର୍ଯ୍ୟୋଧନ ମାନେ 100 ଭାଇ ମରି ଯାଇଥିଲେ। ହେଲେ ଗାନ୍ଧାରୀ ଆରୁ ବାବୁରେ ସେ ଦର୍ଶନ ରାୟଙ୍କର ସେ ଝିଅ ସେ ବଞ୍ଚିଥିଲା, ତାର ପରମ କର୍ମରଣ ସେ ଦେଖିଲା ବାବୁରେ। ଯୌବନ କରିବେ ଗାନ୍ଧାରୀ ମାଲା,